ସାରା ରାଜ୍ୟରେ ଜାରି ରହିଛି ତାତିର ପ୍ରକୋପ। ଗତକାଲି ଭଳି ଆଜି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ସୂଚନା ମିଳିଛି। ତେବେ ବଲାଙ୍ଗୀରରେ ଆଜି କିଭଳି ରହିଛି ଗରମ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଖରା ଯେତିକି ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଉତ୍ତାପ ବି ସେହି ହିସାବରେ ବଢ଼ି ଚାଲିଛି, ଲୋକମାନେ ମଧ୍ୟ ସେହି ପରିମାଣରେ ହଇରାଣ ହେଉଛନ୍ତି। ବଲାଙ୍ଗୀରରେ କେମିତି ରହିଛି ତାତିର ପ୍ରକୋପ?
ଦେଖନ୍ତୁ ନୀଳିମା, ତାତି କେମିତି ରହିଛି ଆର ଉତ୍ତର ତ ମୋର ଆପଣ ଚେହେରାରୁ ଦେଖିପାରୁଥିବେ, ମୁଁ ସିଧାସଳଖ ସାମ୍ନାକୁ ଦେଖିପାରୁନାହିଁ। ଏଭଳି ତାତି ରହିଛି, ଯେଉଁ ଖରାର ତାତି, ଭୟଙ୍କର ଖରାର ତାତି ରହିଛି। ମାତ୍ର ଦିନ 1:20। ଆପଣ ରାସ୍ତାକୁ ଦେଖନ୍ତୁ, ମୁଁ ପୁରା ମୁଖ୍ୟ ରାସ୍ତାର ମଝିରେ ଛିଡ଼ା ହେଇଛି। ଏଇ ରାସ୍ତାକୁ ମୋଟାମୋଟି କୁହାଯାଏ ଗୋଟେ VIP lane. ଏଇଠି ଏସ୍ପିଙ୍କ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ରହିଛି ଏବଂ ମୁଁ ଯେଉଁଠି ଛିଡ଼ା ହେଇଛି ତାର ଡାହାଣ ପଟରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ଆଉ ରାସ୍ତାର ଭିଡ଼ ଦେଖିଲେ ଆପଣ ଜାଣିପାରୁଥିବେ ଯେ ତାତି କେମିତି ଅଛି। ସତେ ଯେମିତି ଏପରି ସାଧାରଣ ଲୋକଟିଏ ଯଦି ଅଜଣା ଲୋକ ପ୍ରଥମ କରି ବଲାଙ୍ଗୀର ସହରକୁ ଆସିବ, ତାହେଲେ ସ୍ପଷ୍ଟ ଭାବରେ ଜଣାପଡ଼େ ସତେ ଯେମିତି 144 ଧାରା ଲାଗୁ କରାଯାଇଛି। ଗୋଟିଏ ଲୋକ ଆପଣ 2-4 ଜଣ ଲୋକଙ୍କୁ ବି ଦେଖିବେନି। ଆଉ କିଛି ସମୟ ପରେ ତ ଜଣାପଡ଼ିବ ଯେ ଏଠି ଅଘୋଷିତ କର୍ଫ୍ୟୁ ଜାରି ହେଇଛି। ତ ମୋଟାମୋଟି ଦିନ 11ଟା ପରେ ଲୋକେ ଘରୁ ବାହାରି ପାରୁନାହାନ୍ତି, ଦିନ 5ଟା ପର୍ଯ୍ୟନ୍ତ ଲୋକେ ବାହାରୁନାହାନ୍ତି। ତ ତାତି କଥା, ତାପରେ ଝାଞ୍ଜି ପବନ, ଯେଉଁ ମୁହଁରେ ଝାଞ୍ଜି ପବନ ବାଜୁଛି, ମୁହଁ ପୋଡ଼ୁଛି, ଦେହ ଜଳୁଛି, ଏପରିକି ପାନୀୟ ଜଳର ସମସ୍ୟା ମଧ୍ୟ ଉତ୍କଟ ହେଲାଣି। ତ ଗତ 15 ଦିନ ଧରିକି ବଲାଙ୍ଗୀର ପୁରା ଜଳୁଛି, ସତେ ଯେମିତି ବଲାଙ୍ଗୀର ଗୋଟେ ତତଲା ତାୱା ପାଲଟିଛି। ନୀଳିମା,
ମନୋରଞ୍ଜନ, ପ୍ରାୟ କେତେ ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରହିଛି? ଯଦି ବିଗତ 3-4 ଦିନର କଥା ଦେଖିବା, ତାହେଲେ ହାଇଏଷ୍ଟ ବର୍ତ୍ତମାନ କେତେ ରହିଛି ବଲାଙ୍ଗୀରରେ ବର୍ତ୍ତମାନ ତାପମାତ୍ରା?
ଦେଖନ୍ତୁ, ଗତ 3-4 ଦିନ ତଳେ 44 ଡିଗ୍ରୀ 2 44.2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇଛି ଏବଂ ଗତକାଲି ବଲାଙ୍ଗୀରରେ 42 ଡିଗ୍ରୀ ଥିଲା। ଆଜି ଯାହା ଅନୁମାନ କରାଯାଉଛି 42ରୁ 43 ଡିଗ୍ରୀ ତାପମାତ୍ରା ରହିଥିବ ଏବଂ ଦିନକୁ ଦିନ ପାରଦ ବଢ଼ି ବଢ଼ି ଚାଲିଛି। ଏବଂ ଏଥର ଯେଉଁ ବଲାଙ୍ଗୀରରେ ଅସ୍ୱାଭାବିକ ତାତି ରହିଛି, ଏପରି ଗୋଟିଏ ଦିନ ଥିଲା ଯେଉଁଠି ଦେଶର ସବୁଠୁ ଉତ୍ତପ୍ତ ସହର ବଲାଙ୍ଗୀର ଥିଲା 44.2 ଡିଗ୍ରୀରେ। ତ ଏ ଉତ୍ତାପ ବଢ଼ିବାର କାରଣ ମଧ୍ୟ ରହିଛି। ଏଥର ଯେହେତୁ ରାସ୍ତା ପ୍ରଶସ୍ତିକରଣ କରାଯାଉଛି ବଲାଙ୍ଗୀର ସହରରେ ଏବଂ ଶହ ଶହ ବର୍ଷର ଯେଉଁ ପୁରୁଣା ଗଛ ଥିଲା ତାକୁ କଟାଯାଇଛି, ଯାହାଫଳରେ ରେଡ଼ିଏସନ୍ ହେଉଛି। ଦେଖନ୍ତୁ, ମୁଁ ଯେଉଁଠି ଛିଡ଼ା ହେଇଛି ନା ଡାହାଣ ପାଖରେ ଗଛ ଅଛି ନା ବାଁ ପାଖରେ ଗଛ ଅଛି, କେବଳ ଗଛ କଟାଯାଉଛି, ନୂଆ ଗଛ ଲଗାଯାଉନି, ଯାହାଫଳରେ ବଲାଙ୍ଗୀର ଏଥର ଅଧିକରୁ ଅଧିକ।
ମୋଟାମୋଟି କହିବାକୁ ଗଲେ ବଲାଙ୍ଗୀରରେ ବର୍ତ୍ତମାନ ତାତି ବଢ଼ିବାର ଲାଗିଛି ବହୁତ।